ॐ କଂ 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 କଙ୍କାଳମାଳା କଟକଟ ବଦନା କମ୍ପମାନା କରାଳି ଖଂ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ଘୋରାଗ୍ରେ ଘନଜ ଘନବରା ପାତୁ ମାಂ ଘୋର ରୂପା, ପାତୁ ମାಂ ଘୋର ରୂପା। ଆମେ ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ସୂତ୍ର ପଢ଼ିଥିଲୁ, ବହୁତ ସିମ୍ପଲ ଭାବରେ ସୂତ୍ରଟା ଥିଲା, ଶୁଭಂ ବକ୍ରୀ ମହାଶୁଭା, କ୍ରୂରಂ ବକ୍ରୀ ମହାକ୍ରୂରା। ବକ୍ରୀକୁ ରେଟ୍ରୋ ପ୍ଲାନେଟ୍ ମଧ୍ୟ କୁହାଯାଏ। ଯଦି କୌଣସି ଶୁଭ ଗ୍ରହ ବକ୍ରୀ ହୁଅନ୍ତି, ତାଙ୍କର ଶୁଭତ୍ୱଟା ବଢ଼ିଯାଏ। ସେହିପରି ଯଦି କୌଣସି ଅଶୁଭ ଗ୍ରହ ବକ୍ରୀ ହୁଅନ୍ତି, ତାଙ୍କର ଅଶୁଭତ୍ୱ ମଧ୍ୟ ବଢ଼ିଯାଇଥାଏ। ତ ଶୁଭମ ବକ୍ରୀ ମହାଶୁଭା, କ୍ରୂରମ ବକ୍ରୀ ମହାକ୍ରୂରା, ଏହି ସୂତ୍ର ଅନୁସାରେ ବର୍ତ୍ତମାନ ବୃହସ୍ପତି 15 ସେପ୍ଟେମ୍ବର ଠାରୁ କୁମ୍ଭ ରାଶିରୁ ମକର ରାଶିକୁ ବକ୍ରଗତି କରିଛନ୍ତି। ଯେହେତୁ ବୃହସ୍ପତି ହେଉଛନ୍ତି ସର୍ବାଧିକ ଶୁଭଗ୍ରହ, ଶୁଭଗ୍ରହଙ୍କ ଯଦି ଆମେ କାଉଣ୍ଟଡାଉନ୍ କରାଯାଏ, ତାହେଲେ ବୃହସ୍ପତି ହେଉଛନ୍ତି ସର୍ବାଧିକ ଶୁଭଗ୍ରହ। ଏବଂ ଯଦି ବୃହସ୍ପତି ବକ୍ରୀ ହୁଅନ୍ତି, ତାହେଲେ ସେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ମକର ରାଶିରେ ବୃହସ୍ପତି ନୀଚ ଏବଂ କର୍କଟ ରାଶିରେ ଉଚ୍ଚ। ତ ବୃହସ୍ପତି ବର୍ତ୍ତମାନ ମକର ରାଶିକୁ ପୁନଶ୍ଚ ବକ୍ରୀ ହେବାରୁ ଏହା ନୀଚ ସ୍ଥାନକୁ ଆସିଲେ। ତା ସହିତ ମକର ରାଶିରେ ଶନି ଥିବାରୁ ବର୍ତ୍ତମାନ ନୀଚଭଙ୍ଗ ରାଜଯୋଗ ମଧ୍ୟ ହେଲା। ତ ଏଇ ଯେଉଁ ବକ୍ରୀ ଅବସ୍ଥା, ବୃହସ୍ପତି ବକ୍ରୀରେ ରହିବା, ନୀଚଭଙ୍ଗ ରାଜଯୋଗ ହେବା, ଏ ଏକ ବିଶେଷ ଫଳପ୍ରଦ ହେବ ବିଭିନ୍ନ ପ୍ରକାର ରାଶି ପାଇଁ। ଯେହେତୁ ନୀଚଭଙ୍ଗ ରାଜଯୋଗ ହେଇଛି, ତ ବୃହସ୍ପତିଙ୍କର ନୀଚତ୍ୱ ଭଙ୍ଗ ହେଇଯାଇଛି। ବୃହସ୍ପତିଙ୍କର 80% ପ୍ରଭାବ ନୀଚତ୍ୱ ଭଙ୍ଗ ହେଇଯାଇଛି, 20% ନୀଚତ୍ୱ ପ୍ରଭାବ ମିଳିବ। ତ ମକର ରାଶି ଠାରୁ ମେଷ ରାଶି ପର୍ଯ୍ୟନ୍ତ, ମେଷ ଠାରୁ କାଳପୁରୁଷଙ୍କର ରାଶିଚକ୍ର ଅନୁସାରେ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି ବୃହସ୍ପତିଙ୍କର ଗୋଚର କିପରି ଫଳ ଦେବ, ଆଜି ଆମେ ତା ବିଷୟରେ ଜାଣିବା। ପ୍ରଥମେ ମୁଁ ମେଷ ରାଶିରୁ ଆରମ୍ଭ କରୁଛି। ମେଷ ରାଶିରେ ଦଶମ ବୃହସ୍ପତି, ମୁଁ ଚନ୍ଦ୍ର ରାଶି ବା ଚନ୍ଦ୍ରକୁଣ୍ଡଳୀକୁ ନେଇକି କହୁଛି। ମେଷ ରାଶିରେ ଦଶମ ବୃହସ୍ପତି। ଦଶମ ବୃହସ୍ପତି ସଦାବେଳେ କ୍ଷେତ୍ର ସିଂହାସନ ଯୋଗ ତିଆରି କରନ୍ତି। ମେଷ ରାଶିର ବ୍ୟକ୍ତିତ୍ୱ ମାନେ ବର୍ତ୍ତମାନ ଯଦି ଯେଉଁମାନେ ଜବ୍ ପାଇଁ ବହୁତ ଟ୍ରାଏ କରୁଥିବେ, ତାଙ୍କର ନୂତନ ଜବ୍ ହେବାର ବହୁତ ଚାନ୍ସେସ୍ ରହିଛି। ଆଉ ବକ୍ରି ଅବଧି 64 ଦିନ ପାଇଁ ରହିବ, ପାଖାପାଖି 2 ମାସ ସମୟ। ଯଦି ମେଷ ରାଶିର ଭାଇ ଭଉଣୀମାନେ କେଉଁଠି ଜବ୍ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁ ନିଶ୍ଚିତ ଭାବରେ ସଫଳ ହେବେ, ତା ଭିତରେ ଗୋଟେ କଣ୍ଡିସନ୍ ଅଛି। ଆପଣଙ୍କ ଜାତକରେ ବୃହସ୍ପତି 12ରୁ 25 ଡିଗ୍ରୀ ଭିତରେ ରହିବା ଦରକାର, ବୃହସ୍ପତିର ଅଂଶବଳ ରହିବା ଦରକାର। ଧର କିଛି ମକର, କିଛି କୁମ୍ଭ ରାଶି କିମ୍ବା କିଛି ମେଷ ରାଶିର ବ୍ୟକ୍ତିତ୍ୱ କହିବେ, ନାହିଁ, ଆମ ସହିତ ତ କିଛି ଶୁଭ ହେଉନାହିଁ, ଆମ ସହିତ କିଛି ସେମିତି କିଛି ହେଲାନି ଆପଣ କହିଲା ଭଳିଆ। ତ ପ୍ରଥମେ ନିଜ ଜାତକରୁ କନଫର୍ମ କରିଦିଅନ୍ତୁ କି ଆପଣଙ୍କର ବୃହସ୍ପତି 12 ଡିଗ୍ରୀରୁ 25 ଡିଗ୍ରୀ ଭିତରେ ଅଛି। ତାହାକୁ ଅତ୍ୟନ୍ତ ପ୍ରଭାବୀ ବୃହସ୍ପତି କୁହାଯାଏ, ତାକୁ ଅଂଶବଳ ମଧ୍ୟ କୁହାଯାଏ, ଡିଗ୍ରୀ ବଳ ମଧ୍ୟ କୁହାଯାଏ। ଗ୍ରହମାନଙ୍କର ଷଡ଼ବଳ ଭିତରୁ ଅଂଶବଳ ଏକ ବହୁତ ଭାଇଟାଲ ରୋଲ୍। ତ ଯଦି ଆପଣଙ୍କ ଜାତକରେ ବୃହସ୍ପତି 12 ଡିଗ୍ରୀରୁ 25 ଡିଗ୍ରୀ ଭିତରେ ଅଛି ଏବଂ ଆପଣ କୌଣସି ଜବ୍ ପାଇଁ ଚେଷ୍ଟିତ, ତାହେଲେ ନିଶ୍ଚିତ ଏଇ 2 ମାସ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଯିବ ଏବଂ ଆପଣ ଚାହିଁଲେ ଜବ୍ କରିପାରିବେ।
ବୃଷ ରାଶି। ବୃଷ ରାଶି ପାଇଁ ନବମ ବୃହସ୍ପତି। ଭାଗ୍ୟେଷୁ ଭାଗ୍ୟମ। ବୃହସ୍ପତି ହେଉଛନ୍ତି ଭାଗ୍ୟର ସର୍ବାଧିକ କାରକ ଗ୍ରହ। ତ ନବମରେ, ବୃଷ ରାଶି ଠାରୁ ନବମରେ ଅବସ୍ଥାନ କରୁଥିବାରୁ ବୃଷ ରାଶିରେ ବର୍ତ୍ତମାନ ଭାଗ୍ୟର ସମୟ। ଯଦି କିଛି ଜିନିଷ ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଘର ତିଆରି ହେବା, ଜାଗା କିଣିବା, ପୁଅ ଝିଅଙ୍କ ବାହାଘର କରିବା ନେଇ ଚିନ୍ତିତ ଥିବେ, ତାହେଲେ ଏଇ ନବମ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ। ଆଉ ବୃହସ୍ପତିଙ୍କ ଆଶୀର୍ବାଦରେ ଆପଣ ଏପରି କିଛି କର୍ମ କରିବେ ଯାହାକି ଆପଣଙ୍କ ଭାଗ୍ୟକୁ ବିଲ୍ଡଅପ୍ କରିବାରେ ସାହାଯ୍ୟ କରିବ। ମିଥୁନ ରାଶି ପାଇଁ ଅଷ୍ଟମ ବୃହସ୍ପତି। ଅଷ୍ଟମ ବୃହସ୍ପତି ସେତେଟା ଭଲ ନୁହଁ। ଅଷ୍ଟମକୁ ଆମେ ରୋଗ ଏବଂ ମୃତ୍ୟୁ ସ୍ଥାନ କୁହାଯାଏ। ବୃହସ୍ପତି କେବେ ହେଲେ ବି ମାରକ ନୁହନ୍ତି, ସେଥିଲାଗି ମୃତ୍ୟୁ ଜନିତ କୌଣସି ଅସୁବିଧା ହେବନି। ହଁ, ପେଟ ସମ୍ବନ୍ଧୀୟ ରୋଗ, ଖାଦ୍ୟ ସମ୍ବନ୍ଧୀୟ ରୋଗ, ଖାଦ୍ୟାଧିକ ରୋଗ, ଅମ୍ଳପିତ୍ତ, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇପାରେ। ତ ପେଟ ସମ୍ବନ୍ଧୀୟ କିଛି ଡିଜିଜ୍ ଦେଖାଦେଇପାରେ ଏ ଭିତରେ। ଯଦି ଏପରି ଥାଏ, ମୁଁ ବୃହସ୍ପତିର ଗ୍ରହ ଶାନ୍ତିଟା ସର୍ବଶେଷରେ କହିବି। ବହୁତ ସାଧାରଣ ଉପାୟ କହିବି, ବହୁତ ନର୍ମାଲ ଉପାୟ କହିବି, ଯାହାଦ୍ୱାରା କି ବୃହସ୍ପତିର ଗ୍ରହ ଶାନ୍ତି ହେଇପାରିବ। କିନ୍ତୁ ଅଷ୍ଟମ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଚାହିଁବେ। ଅଷ୍ଟମ ବୃହସ୍ପତି ତାଙ୍କ ସପ୍ତମ ଦୃଷ୍ଟିରେ ଦ୍ୱିତୀୟକୁ ଚାହିଁବେ। ଦ୍ୱିତୀୟକୁ ଧନସ୍ଥାନ, ବାଣୀ ସ୍ଥାନ କୁହାଯାଏ, ମୁଖମଣ୍ଡଳ କୁହାଯାଏ। ନିହାତି ଭାବରେ ମିଥୁନ ରାଶି ଲୋକମାନଙ୍କର ବାଣୀ ଅତ୍ୟନ୍ତ ତୀକ୍ଷ୍ଣ ହେବ, ଅତ୍ୟନ୍ତ ବିଦ୍ୱାନ ବା ବିଦ୍ୱାତ୍ମକ ବାଣୀ ସେମାନେ କହିବେ। ଏବଂ ଫାଇନାନ୍ସିଆଲ କେସ୍ରେ ବା ଫାଇନାନ୍ସକୁ ଯଦି ଆମେ ଦେଖିବା, ତାହେଲେ ମିଥୁନ ରାଶି ପାଇଁ ଏଇ ଚଳନଟା ଫାଇନାନ୍ସ ଦୃଷ୍ଟିରୁ ଭଲ, କିନ୍ତୁ ଟିକେ ସାମାନ୍ୟ ଦେହ ଖରାପ ହେଇପାରେ ଆଉ ବିଶେଷ କରି ପେଟ ସମ୍ବନ୍ଧୀୟ ଡିଜିଜ୍ ହେଇପାରେ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶି ପାଇଁ ସପ୍ତମ ବୃହସ୍ପତି। ସପ୍ତମ ବୃହସ୍ପତି ସଦାବେଳେ ବିବାହ କାରକ ହୁଅନ୍ତି। ଯଦି କୌଣସି କନ୍ୟା କିମ୍ବା ବର ବିବାହ ପାଇଁ ପ୍ରସ୍ତୁତ ଥିବେ, ବିବାହ ହେଇପାରୁନଥିବ, ଭିନ୍ନ ଭିନ୍ନ ଜାଗାରେ ଝିଅ ଖୋଜା ଚାଲିଥିବ, ସେହି ସମୟରେ ଏଇ ବୃହସ୍ପତିଙ୍କର ଯେଉଁ 2 ମାସ ସମୟ, ଯେଉଁ ବକ୍ରୀ ବୃହସ୍ପତି ବର୍ତ୍ତମାନ କର୍କଟ ରାଶିରୁ ସପ୍ତମରେ ଥିବାରୁ ଆପଣଙ୍କର ବିବାହ ହେବାର ବହୁତ ସୁଯୋଗ ଆସିବ। ଆପଣ ଟିକେ ଚେଷ୍ଟା କଲେ ବିବାହ ପାଇଁ, ଯଦି ଅଳ୍ପ ବି ଚେଷ୍ଟା କରିବେ, ଆପଣଙ୍କର ବିବାହ ହେଇଯିବ। ଯେଉଁମାନେ ବିବାହ ହେଇସାରିଛନ୍ତି, ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଭିତରେ ବହୁତ ସାରା ଆନନ୍ଦ ଆସିବ। ଆପଣ କୌଣସି ସାଙ୍ଗସାଥି ତାଙ୍କର ବିବାହରେ ଯୋଗ ଦେଇପାରିବେ। ଏଇ 2 ମାସ ଭିତରେ ନିହାତି ଭାବରେ ବିବାହର ସମୟ ଅଛି। ତାପରେ ଆସିବା କର୍କଟ ରାଶି ପରେ ସିଂହ ରାଶି। ସିଂହ ରାଶିକୁ ଷଷ୍ଠ ବୃହସ୍ପତି। ଷଷ୍ଠରେ ବୃହସ୍ପତି ମଧ୍ୟ କିଛି କ୍ଷତି କରନ୍ତି, କାରଣ ଷଷ୍ଠ ସ୍ଥାନ ହେଉଛି ଶତ୍ରୁ ସ୍ଥାନ। ଆପଣ ଉପରିସ୍ଥ ଅଫିସର କିମ୍ବା ଉପରିସ୍ଥ କର୍ମଚାରୀ, ରାଜକର୍ମଚାରୀ, ଗୁରୁସ୍ଥାନୀୟ ଲୋକ, ପିତାଙ୍କ ସହିତ ବିବାଦ ହେଇପାରେ। ଆପଣଙ୍କୁ ଏଇ ବୃହସ୍ପତିର ଗୋଚରରେ ବିବାଦୀୟ ଫଳ ମିଳିବ। ଆପଣ ଟିକେ ଟିକେ କଥାକୁ ରାଗିଯିବା କିମ୍ବା ଆପଣ ସମାଧାନ କରିବାକୁ ଚାହୁଁଥିଲେ ମଧ୍ୟ ସମସ୍ୟା ସମାଧାନ ହେଇ ନପାରିବା, ସମସ୍ୟା ଅଧିକ ବିବାଦ ଆଡ଼କୁ ଯିବା, ଏହିପରି କିଛି ଅସୁବିଧା ହେଇପାରେ। କିନ୍ତୁ ଷଷ୍ଠ ବୃହସ୍ପତି ଦ୍ୱାଦଶକୁ ଦୃଷ୍ଟି ଥାଏ ସପ୍ତମ ଦୃଷ୍ଟିରେ, ବିଦେଶ ଭ୍ରମଣ ଯୋଗ ନିଶ୍ଚିତ ହେବ। ଆପଣ ଯଦି ମନସ୍ଥ କରିଛନ୍ତି କୁଆଡ଼େ ବୁଲିଯିବା ପାଇଁ କି କୌଣସି ସ୍ଥାନକୁ ଯିବା ପାଇଁ କିମ୍ବା ଜବ୍ ଲାଇନରେ ଆପଣ ବାହାରକୁ ଯିବାକୁ ପଡ଼ିପାରେ, ଯେଉଁଟାକି ପଜିଟିଭଲି ହେବ। ମିନ୍ସ ବାହାରକୁ ଗଲେ ବହୁତ ଲୋକ ଅସୁବିଧା ପାଆନ୍ତି, ଫାଇନାନ୍ସିଆଲ କ୍ରାଇସିସ୍ ହେଇଯାଆନ୍ତି, କିନ୍ତୁ ଆପଣଙ୍କର ସେମିତି କିଛି ହେବ ନାହିଁ। ଆପଣ ଏହି ସମୟରେ, ଏଇ ବକ୍ରୀ ବୃହସ୍ପତି ସମୟରେ ବାହାରକୁ ଗଲେ ଅତ୍ୟନ୍ତ ଧନ ଇନକମ୍ କରିବେ, ଫାଇନାନ୍ସିଆଲ ଷ୍ଟାଟସ୍ ବୃଦ୍ଧି ହେବ। ଆପଣଙ୍କୁ ବିଦେଶ ଗସ୍ତ ଯୋଗ ରହିଛି। ଅଳ୍ପ ଚେଷ୍ଟା କଲେ ସାଙ୍ଗେ ସାଙ୍ଗେ ମିଳିଯିବ। ଯେଉଁମାନେ ଚାହୁଁଛନ୍ତି ବିଦେଶ ଯିବା ପାଇଁ, ବହୁତ ଦିନରୁ ଚେଷ୍ଟିତ ଅଛନ୍ତି, ସିଂହ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏହି ସମୟରେ ଯାଇପାରିବେ। ଯେଉଁ ଯେଉଁ ଲୋକମାନେ ସିଂହ ରାଶିରେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କ ଟ୍ରାନ୍ସଫର ବି ହେଇପାରେ।
ଟ୍ରାନ୍ସଫର ପାଇଁ ଯଦି ଚେଷ୍ଟା କରୁଥିବେ, ନିଶ୍ଚିତ ହେବ ଏବଂ ଭଲ ଜାଗାକୁ ହେବ। ଆପଣ ଯେଉଁ ଜାଗାରେ ଥିଲେ, ଯେହେତୁ ଏଇ ଫଳଟା ବୃହସ୍ପତି ଦେଉଛନ୍ତି, ତ ବୃହସ୍ପତି କେବେ ହେଲେ ଖରାପ ଫଳ ଦେବେ ନାହିଁ। ଏପଟେ ପୁଣି ବୃହସ୍ପତିଙ୍କର ନୀଚ ଭଙ୍ଗ ରାଜଯୋଗ ହେଇଛି, ମିନ୍ସ ଆପଣଙ୍କର ଯଦି ଟ୍ରାନ୍ସଫର ହୁଏ, କୁଆଡ଼େ ଯିବା ଆସିବା ହୁଏ, ୟାର ପଜିଟିଭ ରେଜଲ୍ଟ ଆପଣ ପାଇବେ। କିନ୍ତୁ ଗୋଟେ କଥା କ'ଣ ନା, ଶତ୍ରୁଠୁ ଟିକେ ବଞ୍ଚିବେ, ଶତ୍ରୁ ବନେଇବେ ନାହିଁ, କୌଣସି ବିବାଦରେ ଫସିବେ ନାହିଁ, ବିବାଦକୁ ସବୁବେଳେ ଆଭଏଡ଼ କରିବେ। ଏଇ କିଛିଟା ଜିନିଷ ଆପଣ ଯଦି ମେଣ୍ଟେନ୍ କରିଦିଅନ୍ତି, ସିଂହ ରାଶିର ଆଉ କୌଣସି ଅସୁବିଧା ନାହିଁ। ଆସିବା କନ୍ୟା ରାଶି ପାଇଁ। କନ୍ୟା ରାଶିର ପଞ୍ଚମ ବୃହସ୍ପତି ଅତ୍ୟନ୍ତ ଶୁଭ। ପଞ୍ଚମେସ୍ତୁ ବୃହସ୍ପତି ବହୁତ ବଢ଼ିଆ ଫଳ ଦିଅନ୍ତି। ଶାସ୍ତ୍ର କହେ, ପଞ୍ଚମେ ନବମେଶ୍ଚୈବ ଦଶମେ ବା ଏକାଦଶେ ସ୍ଥିତେ ବୃହସ୍ପତି ଜୀବାମ ସର୍ବାତାମ ଫଳଦାମ ଭବେତ। ପଞ୍ଚମ, ନବମ, ଦଶମ ଏବଂ ଏକାଦଶରେ ବୃହସ୍ପତି ଅତ୍ୟନ୍ତ ଶୁଭ ହୋଇ ବ୍ୟକ୍ତିକୁ ସବୁକିଛି ଫଳ ଦେଇ ଦିଅନ୍ତି। ପଞ୍ଚମରେ ଶନି ଥିଲା, କନ୍ୟା ରାଶିର ବ୍ୟକ୍ତିମାନେ ପଞ୍ଚମରେ ଶନି ଥିଲା, ବିଭିନ୍ନ ପ୍ରକାର ସମସ୍ୟା, ମାନ ଅପମାନରେ ଆପଣ ଯଦି ଫସି ଯାଇଥିବେ ବା କୌଣସି ପ୍ରକାର ଅନଫେଭରେବଲ୍ କାମ ଆପଣଙ୍କର ହେଉଥିବ, ଆପଣ ଚାହୁଁନଥିବେ ଏ କାମଟା ହଉ, ସେମିତି କିଛି କାମ ହେଉଥିବ, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ହେଉଥିବ, କିଛି କାର୍ଯ୍ୟ ହେଉଥିବ, ବର୍ତ୍ତମାନ ପଞ୍ଚମ ବୃହସ୍ପତି ଆପଣଙ୍କୁ ବହୁତ ମାତ୍ରାରେ ରକ୍ଷା କରିବେ। କିନ୍ତୁ କଣ୍ଡିସନ ସେୟା, ଆପଣଙ୍କ ଜାତକରେ ବୃହସ୍ପତି 12ରୁ 24 ଡିଗ୍ରୀ ଭିତରେ ଥିବା ଦରକାର। ଯଦି ଆପଣ ଜାତକରେ ବୃହସ୍ପତି 12ରୁ 24 ଡିଗ୍ରୀ ଭିତରେ ଅଛି, ନିଶ୍ଚିତ ଭାବରେ ଆପଣ ବୃହସ୍ପତିଙ୍କର ଏଇ ଭଲ ଫଳକୁ ପାଇଯିବେ, ଏଥିରେ କ୍ଷଣ ମାତ୍ର ସନ୍ଦେହ ନାହିଁ। ତାପରେ ଆମେ ଆସିବା ତୁଳା ରାଶି ପାଇଁ। ତୁଳା ରାଶି ପାଇଁ ଚତୁର୍ଥ ବୃହସ୍ପତି, ଚତୁର୍ଥରେ ବୃହସ୍ପତି ଦିଗ୍ବଳି ହେଇଯାଆନ୍ତି। ଦୁଇଟା ଗ୍ରହ ଚତୁର୍ଥରେ ଯାଇକି ଦିଗ୍ବଳି ହୁଏ, ଗୋଟେ ହେଉଛି ବୃହସ୍ପତି, ଗୋଟେ ହେଉଛି ଶୁକ୍ର। ଏହି ଦିଗ୍ବଳି ଅବସ୍ଥା, ବୃହସ୍ପତିଙ୍କର ବକ୍ରୀ ହେବା, ନୀଚଭଙ୍ଗ ରାଜଯୋଗ ହେବା ଏବଂ ଚତୁର୍ଥରେ ଯାଇକି ଦିଗ୍ବଳି ହେବା ତୁଳା ରାଶି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ତିଆରି କରିବ। ପରିବାରରେ ଯଦି ଆପଣ କିଛି କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ଘର କରିବାକୁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ପରିବାର ପାଇଁ କିଛି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଫଳ ଦେବ ଏବଂ ଆପଣଙ୍କର କଳ୍ପନା ନିଶ୍ଚିତ ଭାବରେ ଫଳୀଭୂତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବୃହସ୍ପତି ଜନ୍ମଜାତକରେ 12ରୁ 25 ଡିଗ୍ରୀ ଭିତରେ ରହିବା ଦରକାର। ଯଦି ନାହିଁ, ତାର ଉପାୟ ମୁଁ ଆଗକୁ କହିବି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ତ ଇଏ ରହିଲା ମେଷ ରାଶି ଠାରୁ ତୁଳା ରାଶି ପର୍ଯ୍ୟନ୍ତ ବୃହସ୍ପତିର ଫଳ। ମୁଁ ଏହି ଫଳକୁ ଦୁଇ ଭାଗରେ କହିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୋତେ ବି ଏଡ଼ିଟିଂ କରିବାରେ ଅସୁବିଧା ହେବ। ତ ମେଷ ଠାରୁ ତୁଳା ମୁଁ ଗୋଟିଏ ଭାଗରେ କହିବି, ଅନ୍ୟ ଭାଗଟିରେ।